ଏବେ ମୋ
କବାଟ ଗୋଟା ଦେଇକିରି ଯାଅ।
ଏଇ I ଚାଲୁ। ଆଶୀର୍ବାଦ କର।
ହଁ, ଯାଅ ଚଞ୍ଚଳ।
ଆଶୀର୍ବାଦ କର ଯେମିତି ମିଶନଟା ସକ୍ସେସ୍ ହବ।
ହଁ।
ସକ୍ସେସ୍ କରୁନୁ।
ହବ ପରା।
ଆବେ ମୁଣ୍ଡରେ ହାତ ମାରୁନୁ।
ଆରେ ମୁଣ୍ଡ ମୋ ଧନ। ହଁ, ଚଞ୍ଚଳ ମିଶିନ ଯେମିତି ଚାଲିବ, ପିଠା ହବ।
ହଉ ଚାଲ, ଅଟରେ ପିନ୍ଧିବ ଆଉ। ଅଦିନିଆ ବର୍ଷା ଆଜି ହେଲା। ଆଜି ଆମର
ସିଲେଇ ମେସିନ୍ ଦୋକାନ ତାକୁ ନେଇକି ଇଏ କରିବ। ତମେ ୟାକୁ ନେଇକି ଯାଅ, ଆକୁ ସଜାଡ଼ିକି ନେଇକି
ହଁ, ତାକୁ ଏନେ ଯାଉଛି ନେଇକି ଯେ, ତମେ ଯାଅ, ଯାଉନ। ଆଉ ଏବେ ଏଠୁ କିଛି ମାନେ ପାଣି ତୋଳା ପାଇଁକି ପିଲାମାନେ ସବୁ କିଛି କିଣାକିଣି କରୁଛନ୍ତି ଏବେ ସାଙ୍ଗମାନେ। ଆଉ ଏବେ ମୁଁ ଯାଉଛି ଯିବି, ଗ୍ରାଇଣ୍ଡରଟା ଯେହେତୁ ଖରାପ ହେଇଯାଇଛି, ତ ଗ୍ରାଇଣ୍ଡରଟାକୁ ନେଇକି ଯିବା, ସଜାଡ଼ି ଦେବା ଟିକେ। ସେଇଟା କ'ଣ ହେଲା, ଚାଲନ୍ତୁ ସେଠିକି ଗଲେ ଦେଖିବା। ମାନେ ଏଇଟା ଏଠି ବି ମିଳିଲାନି। ସେଇଟା ହେଉଛି ସୋରୁମଟା। ମୁଁ ବାଉଳାରେ ପଳେଇ ଆସିଛି ସାଙ୍ଗମାନେ ଏଠିକି। ମାନେ ଯେଉଁଟାକୁ ମୁଁ ଯିବାର କଥା ଥିଲା, ଯେଉଁଠିକି ନ ଯିବା କଥା ସେଇଠିକି ଗଲି। ଆଉ ଏଇଟା ଏଠି ମିଳେନି, କାହିଁକିନା ଏଇଟା ସବୁ ପୁରା ନୂଆ ସେଟ୍ଟି ମିଳେ। ଆଉ ମୁଁ ଏଇଟା ହଁ, ତାର ଏଇଟା ହେଉଛି ଆମ ବୋଉର କଳା ହବ ମୁଣ୍ଡ, ଘରକୁ ଚାଲ। ହଁ। ଆଉ ମୁଁ ଦେଖିଦେ। ଓହୋ, ଗୋଟେ ଦର୍ପଣ ଆଣିବ, ଗୋଟେ ଦର୍ପଣ ଦିଅ। ହଁ, ନେଲ।
ହଁ, ସେଇ ଛୋଟିଆଟା ଭାଙ୍ଗିଲା ଗୋଟେ ନବ।
ହଁ, ଏଇଠି ଦେଖନ୍ତୁ, ପୁଅ ଆମର ଏଇଟା ଦେଖୁଛନ୍ତି, ଦେଖନ୍ତୁ, ଏଇଟା ଦେଖିଲା ପରେ ପୁଅ ଖାଲି କାନ୍ଦୁଛି, କହୁଛି ଏଇଟା ମୁଁ ନେବି। କୁହନ୍ତୁ କ'ଣ କରିବା, ପୁଅ ପାଇଁ ଏଇଟା ନେବାକୁ ବାଧ୍ୟ। ଭାବିଥିଲି ଏଇଟା 40-50 ଟଙ୍କା ହେଇଥିବ, ନା ଦାମ 100 ଟଙ୍କା। କ'ଣ କରିବା, ସେପଟେ ସେ ବ୍ୟସ୍ତ ହେଉଛି। ଏଁ ହୁଁ ଏଁ ଜିଦି ଧରି ସାରିଲାଣି ତ, ଦେହରୁ ପୁରା ଝାଳ ଗମ ଗମ ହେଇ ବୋହିଲାଣି। ଆଉ ଆମେ କ'ଣ କରିବା, ଏଇଟା ଆପଣମାନେ କୁହନ୍ତୁ, ନେବା ନା ନେବାନି? ଆଉ ଏଇଟାକୁ ଆମେ ନେଇଛୁ କି ନ ନେଇଛୁ, ଆପଣମାନେ କମେଣ୍ଟ କରିବେ। ଥୋଇଦେ, ଯେମିତି ନେଇଛୁ ଭଲରେ ସେମିତି ନେଇକି ଥୋଇଦେ।
ଦବା ଗୋଟେ 40 ଟଙ୍କା, 40, 40, 80, 100, 120 ଟଙ୍କା ହେଉଛି।
ହବ, କ'ଣ କରିବୁ ତାକୁ ନେବା?
ସେଥିରେ ଚିନି ଫିନି ଦେଖିବାକୁ।
ହଁ।
120 ଟଙ୍କା ରହଣି, ମୁଁ ଦେଇଦେ।
ହଁ, ଏଇଟା ଦେଲି, ପସନ୍ଦ ନାହିଁ।
ଆଉ
ହଉ, ଏ ଥୋଇଦେବା ତା ଜାଗାରେ, ଯୋଉଠି ନେଇଥିଲି ସେଇଠି ଥୋଇଦେବି, ଗ୍ରାଇଣ୍ଡର ନେଇପାରିବି। ହଁ।
ତମ ଲୋକ ଆସନ୍ତି ଆମ ପାଖକୁ, ଉଠେଇବ ଏମିତି କ'ଣ? ଆମେ ଜାଣିଛୁ କଷ୍ଟମର ଆସିଲେ ଆମ ପାଖକୁ ଫଟୋ ଉଠେଇବ।
ହଁ।
ଆଉ ସେ ଟେବୁଲଟା ଯିବ ସେ ଅଷ୍ଟପ୍ରହରୀ ପାଖକୁ ତ। ଝିଅ ଦେଖ, ମୁଁ ଟିକେ ଆଉଛି ହେଲା। ତମେ ଦେଖ।
ସବାଇ ମୋଟର କାମ ଅଛି, ଏ ମୋଟର କାମ ଅଛି, ଇଏ ଅଛି।
ଦେଖ କୋଉଟା ଭଲ।
ଏବେ ମାନେ ଦାଦା ଆମର ଫୋନ୍ କରିଥିଲେ ଗାଁରୁ, ତ କହିଲେ କି ମାନେ ଅଷ୍ଟପ୍ରହରୀ ଆମର ଯେଉଁଠି ହେଉଛି, ତ ସେଇଠୁ ଆମର ଯେଉଁଟାକି ମାନେ ଗୋଟେ ଟେବୁଲଟେ ଅଛି। ଦାଦା କହିଲେ ତମେ ଟିକେ ଆସି ନେଇଯାଅ। ଆଉ ମୁଁ ଆସିଥିଲି ତ ଗପକୁ, କାହିଁ ଗାଡ଼ି ଭଡ଼ା ହେବ, ଭାବିଲି ସାଙ୍ଗେ ନେଇଯିବି। ଆମକୁ ଏଠି ଛାଡ଼ି ଦେଇଛି। ଆଉ ସେ କ'ଣ କିଣାକିଣି କରୁଛନ୍ତି, ଆମେ ଏବେ ଯିବା ଟେବୁଲ ଆଣିବା, ଦେଖିବା କ'ଣ ସେମିତି ସେଠି ସବୁ ମାନେ କିଏ କିଏ ସେଠିକି ଯାଇଛନ୍ତି ଟେବୁଲ ପାଇଁ, ତାଙ୍କ ପାଖକୁ ଏବେ ଯିବା ସାଙ୍ଗମାନେ। ଆଉ ତାପରେ ଏଠିକି ଆସିବା। ଏଇଟା ବାନ୍ଧିକି ଆମର ଏମିତି କରିଦେଲେ, ଏତିକିରେ ରଖି ବାନ୍ଧିଦେଲେ ଇଏ ରହିଲା ଆରାମରେ ହେଲା।
କ୍ୟାମେରା ଲେବୁଲଟା ଏମିତି ରହିବ। କରୁଛୁ।
ସେ କାଟ ପଡ଼ିବ ତାପରେ।
ଏଇଟା କାଠ କାଠ, ଛୋଟ ଛୁଆ।
ତା ନାକରେ କ'ଣ ହଳଦୀ ଫଳଦୀ ଲାଗିଛି ନା କ'ଣ?
ଏ କାଠ ଗୁଣ୍ଡ ଲଗେଇ ଦେଇଥିବ, ହଳଦୀ ପୁରୀ।
ଆମର।
ଆଉ ଡେରି ହବନି, ଅଟୋ ଭାଇକି ଅପେକ୍ଷା କରିକି ଆମେ ନାମ ନେଉଛୁ।
ଆଉ ପାଣି ଉଠିବ ବୋଲିକି ଏତେବେଳେ।
ଆଉ ପାଣି ଉଠିବା ଟାଇମ୍ ହେଇଗଲାଣି, ପାଣି ଉଠିବନି ବୋଧେ।
ପାଣି କିଏ ଜାଣି ଉଠିଲାଣି କଣ?
ଭର୍ତ୍ତି କର, ଭର୍ତ୍ତି କର।
ଲେଟ୍ କରୁଛ।
ତୁ ତମର ପାଣି ଉଠେଇବ କିଏ?
ନା।
ଆରେ ଧର୍ମ ମାଂସ ମତେ ଦେଲୁ ମୋବାଇଲଟାକୁ।
ତମେ
ଫଟୋ ଭିଡ଼ିଓ କରୁ, ମୁଁ ଭିଡ଼ିଓ। ହଁ, ଫଟୋ ନେବା କାଟିଲୁ। ମାନସ ଧଇଲା ଟେବୁଲଟାକୁ, ଅଟୋରେ ଭର୍ତ୍ତି କଲା। ଆଉ ମାନସ ଆମର ମ୍ୟାନେଜର ଅଛନ୍ତି, ତାଙ୍କ ଦାୟିତ୍ୱରେ ଟେବୁଲଟା ଯାଉଛି। ତ ସୁନୀଲ ଆମର ବାନ୍ଧିବ। ଆଉ ମାଣା ଏଇ ଆମର ସୂତା ଆଣି ବାନ୍ଧୁଛନ୍ତି, ଯତ୍ନରେ ବାନ୍ଧିଲେ। ବନ୍ଧା ହେଇଗଲା, ଚାଲ ବନ୍ଧା ଚାଲିଛି। ମୁଁ କହୁଛି ଭାଇ।
ଟେବୁଲଟା କେମିତି ନେବା ଟେବୁଲଟା? ସାଇ ସେ ଅନେଇଲାଣି ସେଠିକି। ଟେବୁଲଟା ଖୋଲିବା କେମିତି? ଟେବୁଲ, ଆରେ ବାବାରେ, ମୁଁ କେଡ଼େ ବଡ଼ ଭୁଲ କରିଦେଇଛି ସାଙ୍ଗମାନେ ଦେଖନ୍ତୁ। ମାନେ ଏଇଟା ଆମର ଆସିଛି ସେ ଠାକୁରଙ୍କ ପାଖରେ ରଖିବା ପାଇଁ, କିନ୍ତୁ ଏତେ ଜୋରରେ ସେଠି ଗହଳି ହେଇଥିଲା ଆମର, ତ ସେଇଥିପାଇଁ କି ମୁଁ ଆଉ ଜାଣିପାରିଲି, ଅନ୍ୟମନସ୍କରେ ଘରକୁ ନେଇ ପଳେଇ ଆଇଛି। ଆଉ ସେପଟେ ସମସ୍ତେ ସମସ୍ତଙ୍କର ବ୍ୟସ୍ତରେ ଅଛନ୍ତି, କାହାକୁ ବି ଜଣାପଡ଼ିଲାନି ପଛପଟେ ନଦା ହେଇଛି, କେହି ବି କହିଲେନି। ଆରେ ପିଲାମାନେ ଓହୋ, ପୁଣି ସବୁ ଟିକେ ହାଲକା ହେଲା। ସମସ୍ତେ ପୁରା ଆମ ଗାଁରେ ଆଜି। ହଁ।
ଆଉ ୟୁଟ୍ୟୁବରେ ଛଡ଼ା ହବ, ଆଉ କଣ ଏମିତି ସେମିତି।
କଣ ଆଣିଲି?
ସବୁ।